ଏଠି 4ଟା 4:30 ପର୍ଯ୍ୟନ୍ତ ଥିଲି। 4ଟା 4:30 ବେଳକୁ 11ଟା ଲାଇନ୍ ଅଲରେଡ଼ି ଫିଲ୍ଅପ୍ ହେଇଯାଇଥିଲା ଏବଂ ମୁଁ ଆଶ୍ଚର୍ଯ୍ୟ ହେଲି ଦେଖିକି ୱେଷ୍ଟବେଙ୍ଗଲରୁ, ୟୁପିରୁ, ବିହାରରୁ ମଧ୍ୟ କାଲି ହାରାହାରି ମୁଁ ଏଠି 1000 1500 ଲୋକଙ୍କୁ ଦେଖିଛି, ଯେଉଁମାନେ କି ଓଭରନାଇଟ୍ ଏଠି ୱେଟ୍ କରିଛନ୍ତି ଦର୍ଶନ କରିବା ପାଇଁ। ତେଣୁକରି ସେଇ ମାଆଙ୍କର ବରାଦ, ଆମେ ସମସ୍ତେ ଚେଷ୍ଟା କରିଛୁ। ପ୍ରଶାସନ ସଜାଗ ଅଛି, ଏସ୍ପି, ଜିଲ୍ଲାପାଳଙ୍କୁ ଆରମ୍ଭ କରି ଆଇଆଇସିଙ୍କ ପର୍ଯ୍ୟନ୍ତ ସମସ୍ତେ ତତ୍ପର ଅଛନ୍ତି ଏବଂ ଏମ୍ପିଙ୍କର, ସାଂସଦଙ୍କ ନିର୍ଦ୍ଦେଶ କ୍ରମେ କିଭଳି ଭାବେ ଶୃଙ୍ଖଳିତ ହେଉ ଲୋକଙ୍କର ଦର୍ଶନ, ଶ୍ରଦ୍ଧାଳୁମାନେ ଭଲରେ ଦର୍ଶନ କରନ୍ତୁ, ସେ କଥାକୁ ଆମେ ଏଠି ପାଳନ କରୁଛୁ। ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ସେବାୟତ ବନ୍ଧୁ, ସମସ୍ତ ଆମର ସତ୍ୟବାଦୀ ମହୋତ୍ସବର କମିଟି, ସମସ୍ତେ ଭଲେଣ୍ଟିୟର୍ସ ମାନେ ସମସ୍ତେ ସଜାଗ ଅଛନ୍ତି। କିଭଳି ଭାବେ ସାଧାରଣ ଲୋକ କିଭଳି ଭାବେ ଲାଇନରେ ଦେଖି ଦର୍ଶନ କରିବେ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆଉ କ'ଣ କହିବେ?
ଏତିକି କହିବି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆପଣ ଦେଖୁଥିବେ, ଚାରିଟି ଲାଇନ୍ ଥିଲା, ଏବେ 11ଟା ଲାଇନ୍ କରାହେଇଛି। ଫ୍ୟାନ୍ ବ୍ୟବସ୍ଥା କରାହେଇଛି, ଲାଇଟ୍ ବ୍ୟବସ୍ଥା ହେଇଛି, କୁଲର୍ ବ୍ୟବସ୍ଥା କରାହେଇଛି। ମଝିରେ ମଧ୍ୟ ଯେଉଁ ଟେଣ୍ଟର ମଝିରେ ମଧ୍ୟ ପାଣିର ବ୍ୟବସ୍ଥା କରାହେଇଛି, ଟଙ୍କ ତୋରାଣିର ବ୍ୟବସ୍ଥା କରାହେଇଛି। ତ ସବୁ ଜିନିଷ କରାହେଇଛି। ସେଇ ମାଆଙ୍କ ଦର୍ଶନ ପାଇଁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।